ହେମଗିର ଦୁର୍ଗା ମଣ୍ଡପ କୀର୍ତ୍ତନ କମିଟି ଦ୍ୱାରା 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେବାର ସ୍ଥିରୀକୃତ। ତାପସ କୁମାର ହେବେ କର୍ତ୍ତା। ହେମଗିରିଠାରେ ବୈଶାଖ ଶୁକ୍ଳପକ୍ଷ ତୃତୀୟାରୁ ଅଷ୍ଟମୀ ପର୍ଯ୍ୟନ୍ତ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେବାକୁ ଦୁର୍ଗା ମଣ୍ଡପ କୀର୍ତ୍ତନ କମିଟି ଦ୍ୱାରା ସ୍ଥିରୀକୃତ ହୋଇଛି। ଭଦ୍ରକ ଗ୍ରାମବାସୀଙ୍କ ସର୍ବସମ୍ମତିକ୍ରମେ ବୈଠକ ଅନୁଷ୍ଠିତ ହୋଇ ତାପସ କୁମାର ପତି ଓ ପତ୍ନୀଙ୍କୁ କର୍ତ୍ତା ରୂପେ ଚୟନ କରାଯାଇଥିବାର କମିଟି ତରଫରୁ ସୂଚନା ମିଳିଛି। ପ୍ରାୟ 40 କୀର୍ତ୍ତନ ଦଳଙ୍କୁ ବିଭିନ୍ନ ସ୍ଥାନରୁ ନିମନ୍ତ୍ରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସୋମବାର ଗଧୂଳି ସମୟରେ କଳସ ଯାତ୍ରା କରି ଅଧିବାସ ଆରମ୍ଭ ହୋଇଛି। ଗୁରୁବାର 23 ତାରିଖ ଦିନ ନଗର ପରିକ୍ରମା କରି ସଂକୀର୍ତ୍ତନ ଦଳ ସମେତ 5000 ଭକ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା କଥା ଦୁର୍ଗା ମଣ୍ଡପ କୀର୍ତ୍ତନ ମଣ୍ଡଳୀ ସଭାପତି ପବିତ୍ର ମୋହନ ନାୟକଙ୍କଠାରୁ ସୂଚନା ମିଳିଛି। ହେମଗିରିରୁ ହରେନ୍ଦ୍ର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।